ଫିରିଙ୍ଗିଆ ପୂର୍ବତନ ଆଇଆଇସିଙ୍କ ବିରୋଧରେ ମାମଲା। ଥାନା ଅଧିକାରୀ ତପନ କୁମାର ନାହକଙ୍କ ନାଁରେ ଏକ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ତେବେ ଦୁଇ ଗୃହରକ୍ଷୀଙ୍କ ବିରୋଧରେ ବି ରୁଜୁ ହେଲା ମାମଲା। ଅତିରିକ୍ତ ଏସ୍ପିଙ୍କ ଦ୍ୱାରା ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ସୁପାରିଶ ପରେ ଏହି ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ଥାନା ଗାଡ଼ିରେ ଗଞ୍ଜେଇ ଚୋରା ଚାଲାଣର ଭିଡିଓ ଭାଇରାଲ ମଧ୍ୟ ହୋଇଥିଲା। ତେବେ ରାସ୍ତାରୋକ ଥାନା ପୋଡ଼ାଜଳା ସହ ଭଙ୍ଗାରୁଜା କରିଥିଲେ ସ୍ଥାନୀୟ ଲୋକେ। ପୂର୍ବରୁ ଦୁଇ ଜଣ ହୋମଗାର୍ଡକୁ କାର୍ଯ୍ୟରୁ ମଧ୍ୟ ବହିଷ୍କାର କରାଯାଇଛି। ଥାନା ଅଧିକାରୀଙ୍କୁ ପ୍ରଥମେ ଜିଲ୍ଲା ମୁଖ୍ୟାଳୟକୁ ବଦଳି ପରେ ନିଲମ୍ବନ କରାଯାଇଛି। ଫିରିଙ୍ଗିଆ ପୂର୍ବତନ ଆଇଆଇସିଙ୍କ ବିରୋଧରେ ମାମଲା ରୁଜୁ ହୋଇଥିବା ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି। ପ୍ରତିନିଧି ସନ୍ତୋଷ ଦାସ ଯୋଡ଼େଇଛନ୍ତି। ସନ୍ତୋଷ, ଫିରିଙ୍ଗିଆରୁ ଯେଉଁ ଖବର ସାମ୍ନାକୁ ଆସୁଛି ଯେ ଗଞ୍ଜେଇ ଚୋରା ଚାଲାଣର ଏକ ଭିଡିଓ ପୂର୍ବରୁ ଭାଇରାଲ ହୋଇଥିଲା, ଏହି ଘଟଣାରେ ଦୁଇ ଗୃହରକ୍ଷୀଙ୍କ ସହ ଫିରିଙ୍ଗିଆ ଥାନା ଅଧିକାରୀଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଛି। ପୁରା ଘଟଣାଟି କ'ଣ ରହୁଛି?
ଦେଖନ୍ତୁ, ଯେଭଳି ଭାବରେ କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ଥାନା ପୋଡି ଘଟଣା ସାରା ରାଜ୍ୟକୁ ଦୋହଲାଇ ଦେଇଥିଲା ଏବଂ ଯୋଉ ଅଭିଯୋଗ ଆସିଥିଲା, ଗ୍ରାମବାସୀ ଅଭିଯୋଗ କରିଥିଲେ ଯେ ଗତ 3 ତାରିଖ ଦିନ ପ୍ରଥମେ ଏକ ପୋଲିସ ଗାଡିରେ, ପୋଲିସର ବୋଲେରୋ ଗାଡିରେ କିଛି ଗଞ୍ଜେଇ ଚାଲାଣ ହେଉଥିଲା ଏବଂ ସେଇଟାକୁ ଦୁଇଟି ହୋମଗାର୍ଡ ବାହାରେ ବିକ୍ରି କରିବା ପାଇଁ ନେଉଥିଲେ ଏବଂ ଲୋକ ତାକୁ ଅଟକେଇଥିଲେ ଏବଂ ଅଟକାଇବା ପରେ ସେଇ ଦୁଇ ହୋମଗାର୍ଡ ଏହା ଥାନା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ବିକ୍ରି କରିବାକୁ ଯାଉଥିବା ଅଭିଯୋଗ ହୋଇଥିଲା। ଏହି ଭିଡିଓ ଭାଇରାଲ ହେଲା ପରେ ଅଞ୍ଚଳରେ ଚାପା ଉତ୍ତେଜନା ସୃଷ୍ଟି ହୋଇଥିବା ସହିତ ଫିରିଙ୍ଗିଆ ଥାନା ଅଧିକାରୀ ତପନ ନାୟକ ଏବଂ ଦୁଇ ହୋମଗାର୍ଡଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରି ରାସ୍ତା ରୋକ କରିବା ସହିତ ଉତ୍ତ୍ୟକ୍ତ ଲୋକ ଯେଭଳି ଭାବରେ ଫିରିଙ୍ଗିଆ ଥାନା ଭିତରେ ପଶି ପୋଡାଜଳା କରିବା ସହିତ ଭଙ୍ଗାରୁଜା କରିଥିଲେ, ଏ ନେଇ 300 ଜଣଙ୍କ ନାଁରେ ମାମଲା ମଧ୍ୟ ରୁଜୁ କରିଥିଲା। କିନ୍ତୁ ଏଇ ଘଟଣା ପରେ ଗିରଫଦାରୀ ପରେ 300 ଜଣଙ୍କ ନାଁରେ ମାମଲା ରୁଜୁ ହେବା ପରେ ପୋଲିସ ଯେଭଳି ଭାବରେ ଅମାନୁଷିକ ଭାବରେ ସାଧାରଣ ଲୋକଙ୍କୁ ମାଡ଼ ମାରିବା, ଗିରଫ କରିବାକୁ ନେଇ କନ୍ଧମାଳର ମିଳିତ ମଞ୍ଚ ଗଠନ ହୋଇଥିଲା। ମିଳିତ ମଞ୍ଚ ଗଠନ ହୋଇ ସେମାନେ 11 ଦଫା ଦାବି କରିବା ସହିତ 28 ତାରିଖ ଦିନ ଏକ ବିରାଟ ସମାବେଶ କରିବା ପାଇଁ କନ୍ଧମାଳରେ ସଜବାଜ ହେଉଥିଲେ। ଏନେଇ ମଧ୍ୟ କନ୍ଧମାଳ ଏସପିଙ୍କୁ ଏବଂ ଦକ୍ଷିଣାଞ୍ଚଳ ଆଇଜିଙ୍କୁ ମଧ୍ୟ ଜଣାଇଥିଲେ। କିନ୍ତୁ ଏହା ପୂର୍ବରୁ ଗତକାଲି ଯେଭଳି ଭାବରେ କୁହାଯାଉଛି, ଦକ୍ଷିଣାଞ୍ଚଳ ଆଇଜି ସେମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ସେମାନଙ୍କର ଯୋଉ ଦାବି ଥିଲା ପୂର୍ବତନ ଥାନା ଅଧିକାରୀ ତପନ ନାୟକଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ସହିତ ତାଙ୍କୁ ଗିରଫ କରାଯାଉ, ଗତକାଲି ତାଙ୍କୁ ଆଶ୍ୱାସନା ଦିଆଯାଇଛି ଯେ ତପନ ନାୟକଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି ଏବଂ ତା ସହିତ ଦୁଇ ହୋମଗାର୍ଡଙ୍କ ବିରୋଧରେ ମଧ୍ୟ ମାମଲା ରୁଜୁ ହୋଇଛି। ସେମାନଙ୍କୁ ମଧ୍ୟ ଯେଭଳି ଭାବରେ ଦଫା ଲଗାଯାଇଛି, ସେଇ ଦଫା ମଧ୍ୟ ଅତି ସଙ୍ଗୀନ ଦଫା ଲଗାଯାଇଛି, ଏନଡିପିଏସ୍ ଆକ୍ଟ ଲଗାଯାଇଛି। ଯେଭଳି ଭାବରେ କୁହାଯାଉଛି ଯେ ଏହାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହାପରେ କନ୍ଧମାଳ ମିଳିତ ମଞ୍ଚ ପକ୍ଷରୁ ଯୋଉ 28 ତାରିଖ ଦିନ କନ୍ଧମାଳରେ ଯୋଉ ଫୁଲବାଣୀରେ ବିରାଟ ସମାବେଶ କରିବା ପାଇଁ ଯୋଉ ଆହ୍ୱାନ ଦେଇଥିଲେ, ସେଥିରୁ ଗତକାଲି ମିଳିତ ଯୋଉ ମଞ୍ଚର ସଭାପତି ଲମ୍ବୋଦର କହଁର ଓହରିଥିବା ପ୍ରକାଶ କରିଛନ୍ତି। ଲିପି।
ତେବେ ସନ୍ତୋଷ, ଆଉ ଗୋଟିଏ କଥା, ଏଠାରେ ପୋଲିସ ବିରୁଦ୍ଧରେ ହିଁ ପୋଲିସ ମାମଲା ରୁଜୁ କରିଛି। ତେବେ ସାଧାରଣ ଲୋକଙ୍କ ଉପରେ ଏହା କ'ଣ ପ୍ରଭାବ ପକାଇବ? କେମିତି ଗ୍ରହଣ କରିବେ ସେମାନେ ଏହି ଘଟଣାକୁ?
ଦେଖନ୍ତୁ, ଯୋଉ କୁହାଯାଉଛି ପ୍ରଶାସନର ଅବହେଳା ଯୋଗୁଁ ଏଭଳି ଏକ କାଣ୍ଡ କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆରେ ଘଟିଲା। ଯେ ପ୍ରଶାସନକୁ ଯୋଉମାନେ ଯୋଉ ଦାବି କରିଥିଲେ, ଯେ ଉପରସ୍ଥ ଅଧିକାରୀଙ୍କୁ ଦାବି କରିଥିଲେ ଯେ ଥାନା ଅଧିକାରୀ ଏବଂ କିଛି ହୋମଗାର୍ଡ ଗଞ୍ଜେଇ ବେପାରରେ ଲିପ୍ତ ଅଛନ୍ତି, ଏହାର ତଦନ୍ତ ହେଉ ଏବଂ କାର୍ଯ୍ୟାନୁଷ୍ଠାନ ହେଉ, ଏହା ବିଳମ୍ବ ହେବାରୁ ଏଭଳି ଏକ ପରିସ୍ଥିତି ଦେଖିବାକୁ ମିଳିଥିଲା, ଯାହା କନ୍ଧମାଳ ଜିଲ୍ଲାକୁ ବାହାରେ ନିନ୍ଦିତ କରିବାକୁ ପଡିଥିଲା। କାରଣ ଥାନା ଭିତରେ ଆଇନ ଶୃଙ୍ଖଳାକୁ ଯେଭଳି ଭାବରେ ଲୋକ ହାତକୁ ନେବା ପାଇଁ ବାଧ୍ୟ ହେଲେ ଏବଂ ଯୋଉ କୁହାଯାଉଛି ସମସ୍ତ ଦସ୍ତାବିଜ ମଧ୍ୟ ପୋଡିଦେଲେ, ଯାହା ନିଶ୍ଚିତ ଭାବରେ ସାଧାରଣ ଲୋକଟେ ନ୍ୟାୟ ପାଇବା ପାଇଁ କଷ୍ଟ ହଉଛି। କିନ୍ତୁ ଏହା କାହିଁକି ଘଟିଲା ତାର ତଦନ୍ତ ହେବା ଦରକାର ବୋଲି ବିଭିନ୍ନ ରାଜନୈତିକ ଦଳ ସେଠାରେ ପହଞ୍ଚି ଦାବି କରିଥିଲେ ଏବଂ ଏହାର ଉଚ୍ଚସ୍ତରୀୟ ଦାବି କରିବା ସହିତ ଏକ ଜୁଡିସିଆଲ ତଦନ୍ତ ମଧ୍ୟ ବିରୋଧୀ ଦଳ ଦାବି କରି ଆସୁଛନ୍ତି। କିନ୍ତୁ କ୍ରିୟାନୁଷ୍ଠାନ ପକ୍ଷରୁ କୁହାଯାଉଥିଲା ଯେ 11 ଦଫା ଦାବି ମଧ୍ୟ ଥିଲା ଯେ ତୁରନ୍ତ ପୂର୍ବତନ ଥାନା ଅଧିକାରୀ ବିରୁଦ୍ଧରେ କରାଯାଉ। କିନ୍ତୁ ଆପଣ ଯେଭଳି ଭାବରେ କହିଲେ ଯେ ସାଧାରଣ ଲୋକଙ୍କ ମଧ୍ୟରେ ଚର୍ଚ୍ଚା ହଉଛି, ପୋଲିସ ବିରୁଦ୍ଧରେ କିପରି ଭାବରେ ମାମଲା ରୁଜୁ କରିବ, ରୁଜୁ କରିବା ପରେ ତଦନ୍ତ କରିବ ଏବଂ ତଦନ୍ତରେ କଣ ଫଳ ମିଳିବ।
ସତରେ କଣ ତଦନ୍ତ ଠିକ ବାଟରେ ଯିବ କି, ଏହା ସାଧାରଣ ଲୋକଙ୍କର ଏବେ ପ୍ରଶ୍ନ ହଉଛି। କିନ୍ତୁ ଯୋଉ ପୂର୍ବରୁ ଦାବି ହୋଇ ଆସୁଥିଲା ଯେ ଜଣେ ଜୁଡିସିଆଲ ଅଧିକାରୀ ଏହାର ତଦନ୍ତ କରନ୍ତୁ, ସେ ଦାବି ଏବେ ରହିଛି ଏବଂ ଲୋକ ମଧ୍ୟ ଚାହିଁ ବସିଛନ୍ତି ଯେ ପୋଲିସ ବିରୁଦ୍ଧରେ କିଭଳି ତଦନ୍ତ କରିବ ଏବଂ କଣ କାର୍ଯ୍ୟାନୁଷ୍ଠାନ ହବ। ଲିପି,
ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ଅଧିକ ସୂଚନା ପାଇଁ।